ବାତ୍ୟା ଦାନା ଛାଡ଼ିଯିବାର 2 ଦିନ ବିତି ଯାଇଥିଲେ ମଧ୍ୟ ବିପନ୍ନଙ୍କ ଅବସ୍ଥା ଧୀରେ ଧୀରେ ବଢ଼ିବାରେ ଚାଲିଛି। କିନ୍ତୁ ଏହାର ଏକ ପରିଲକ୍ଷିତ ଦେଖିବାକୁ ମିଳୁଛି ସ୍ଥାନୀୟ ସୁଜନପୁର ଗ୍ରାମ ପଞ୍ଚାୟତ ଠାରେ। ପଞ୍ଚାୟତ ପକ୍ଷରୁ କରାଯାଇଥିବା ଅସ୍ଥାୟୀ ବାତ୍ୟା ଶିବିରକୁ ନିଜେ ସରପଞ୍ଚ ଅନୁଧ୍ୟାନ କରିବା ସହିତ ତାଙ୍କ ସହିତ ସମିତି ସଭ୍ୟ, ଯାଜପୁର ବିଡ଼ିଓ ମଧ୍ୟ ଅନୁଧ୍ୟାନ କରୁଥିଲେ। ବାତ୍ୟା ଆଶ୍ରୟରେ ଆଶ୍ରିତମାନେ ଆଜି ଛାଡ଼ି ଗଲା ପରେ ସରପଞ୍ଚ ତାଙ୍କର କାର୍ଯ୍ୟକୁ ମନେ ପକାଇବା ପାଇଁ ପଞ୍ଚାୟତ ଯେହେତୁ ପଞ୍ଚାୟତଟି ସ୍ୱଚ୍ଛତା ପୁରସ୍କାର ପାଇଛି, ତେଣୁ ପଞ୍ଚାୟତ ପକ୍ଷରୁ ଆଜି କଲେଜକୁ ବ୍ୟାପକ ଭାବେ ସଫେଇ କରିଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ଆମ ସହିତ ସୁଜନପୁର ସରପଞ୍ଚ ବିଷ୍ଣୁପ୍ରିୟା ମହାକୁଡ଼ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ ପଚାରିବା ଏସବୁ କ'ଣ କାର୍ଯ୍ୟକ୍ରମ ଆଜି ଜାରି ରହିଛି। ମ୍ୟାଡ଼ାମ୍, ଦେଖିବେ ଆଜି ଆପଣ ପଞ୍ଚାୟତ ପକ୍ଷରୁ ଏଠି ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, କ'ଣ କୁହନ୍ତୁ?
ମୋ ପଞ୍ଚାୟତ ସ୍ୱଚ୍ଛତାର ଆୱାର୍ଡ଼ ପାଇଛି। ଯେତେବେଳେ ଦାନା ବାତ୍ୟା ଆସିଥିଲା, ବାହାରୁ ଆଦିବାସୀ ଲୋକମାନେ ଆସିକି ଆମ ପଞ୍ଚାୟତରେ 150 ପାଖାପାଖି ଲୋକ ରହୁଥିଲେ। ସେମାନଙ୍କର ସୁରକ୍ଷା ଦେବା ପାଇଁ ଆମେ ଆଣିକିରି ଆମ ଏପି କଲେଜରେ ତାଙ୍କୁ ଆଶ୍ରୟ ଦେଇଥିଲୁ। ବାତ୍ୟା ଛାଡ଼ିଗଲା ପରେ ଯାହା ବି ହେଲେ ସେମାନେ ଅପରିଷ୍କାର କରିଛନ୍ତି। ତେଣୁକରି ଆମର ଦାୟିତ୍ୱ, ଆମ ପଞ୍ଚାୟତର ଦାୟିତ୍ୱ ଯେ କେମିତି ଆମେ କଲେଜଟା ଗୋଟେ ଶିକ୍ଷାନୁଷ୍ଠାନ, ପିଲାମାନେ ଆସିବେ, ସାର୍ମାନେ ଆସିବେ, ଅପରିଷ୍କାର ଯେହେତୁ ହେଇଥିଲା, ଆମ ପଞ୍ଚାୟତ ସ୍ୱଚ୍ଛ କେମିତି ରହିବ, ସ୍ୱଚ୍ଛତା ଉପରେ ଆମେ ସବୁବେଳେ ଗୁରୁତ୍ୱ ଦେଉ। ସେଥିପାଇଁ ଆଜି ଆମେ ଆସି କଲେଜକୁ ମୋ ଟିମ୍ ସହିତ, ମୋର ସମିତି ସଭ୍ୟ ଭାଇ, ମୋର ସ୍ୱଚ୍ଛରେ ଡ୍ରାଇଭର ମାନଙ୍କୁ ଆଣିକିରି ଆମେ ଏଇ ଟିମ୍ରେ ସାମିଲ ହେଇ ଆମେ କାର୍ଯ୍ୟାନୁଷ୍ଠାନ ଆରମ୍ଭ।
ଦେଖିବେ, ଖାଲି ସରପଞ୍ଚ ନୁହେଁ, ସରପଞ୍ଚଙ୍କର ଯିଏ ରହିଛନ୍ତି ପଞ୍ଚାୟତ ସମିତି ସଭ୍ୟ ନାରାୟଣ ଜେନା, ସେ ମଧ୍ୟ ଏ କାର୍ଯ୍ୟକ୍ରମରେ ଅଛନ୍ତି। ଅନ୍ୟ ମାଆମାନେ ମଧ୍ୟ ଅଛନ୍ତି, ସ୍ୱଚ୍ଛତା ସାଥୀମାନେ ମଧ୍ୟ ଅଛନ୍ତି, ପଞ୍ଚାୟତ ୱାର୍ଡ଼ ସଭ୍ୟମାନେ ଅଛନ୍ତି, ଆଶା ଦିଦିମାନେ ମଧ୍ୟ ଆଜି ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କୁ ସାହାଯ୍ୟ କରୁଛନ୍ତି। ତେଣୁ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଯିଏ ପୁରୋଧା ସାଜିଛନ୍ତି ଏ ଯେଉଁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ବା ଏଇ ଯେଉଁ କାର୍ଯ୍ୟକ୍ରମର ନାରାୟଣ ଜେନା ସେ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା ସେ କ'ଣ ବିଷୟ କହିବେ। ଟିକେ ପଚାର।
ନମସ୍କାର, ମୁଁ ନାରାୟଣ ଚନ୍ଦ୍ର ଜେନା, ସୁଜନପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆମର ବାତ୍ୟା ଦାନା ଆସିବା ପୂର୍ବରୁ ଆମର ପଞ୍ଚାୟତ ସ୍ତରରେ ବୈଠକ ହେଇଥିଲା। ବୈଠକର ମୁଖ୍ୟ ଆଭିମୁଖ୍ୟ ଥିଲା ଆମେ ଜିରୋ କାଜୁଆଲିଟି ଆମ ପଞ୍ଚାୟତରେ ହେବ ଏବଂ ତାହା ମଧ୍ୟ ଆମେ ସଫଳ ହେଇଛୁ। ସେଥିପାଇଁ ଆମ ପଞ୍ଚାୟତର ସମସ୍ତ ୱାର୍ଡ଼ ସଭ୍ୟ, ସଭ୍ୟା, ସରପଞ୍ଚ ମହୋଦୟା ଏବଂ ମୁରବୀମାନଙ୍କୁ ଧନ୍ୟବାଦ ଦେବି। ସେମାନଙ୍କ ସହଯୋଗରେ ଆମେ ଜିରୋ କାଜୁଆଲିଟି ସଫଳ ହେଇଛୁ। ଆମେ ଯେଉଁ ଲୋକମାନଙ୍କୁ ଆଣିକି ରେସ୍କ୍ୟୁ ଟିମ୍ ଭାବରେ ରଖିଥିଲୁ ଆଞ୍ଚଳିକ ପଞ୍ଚାୟତ ମହାବିଦ୍ୟାଳୟରେ, ସେମାନଙ୍କ ଗୋଟେ ପରିବାର ସଦସ୍ୟ, ସେମାନଙ୍କର ମାନେ ଖାଦ୍ୟପେୟ ହେଉ, ସ୍ୱାସ୍ଥ୍ୟ ହେଉ, ତାପରେ ସମସ୍ତ ଗୁରୁତ୍ୱ ଦିଆଯାଇଥିଲା ଏବଂ ସେମାନେ ସୁରକ୍ଷିତ ଭାବରେ ନିଜ ଘର ଭଳି ଭାବରେ ରଖିଥିଲୁ। ଏବଂ ବାତ୍ୟା ଗଲା ପରେ ସେମାନେ ଯେତେବେଳେ ବାତ୍ୟା ସ୍ଥଳ ଯାଇ ଚାଲି ଯାଇଛନ୍ତି, ବର୍ତ୍ତମାନ ଆମ ଆଉ ଗୋଟେ କଥା ଆପଣଙ୍କୁ ସୂଚେଇ ଦେବି ଯେ ମୋ ପଞ୍ଚାୟତର ସ୍ୱଚ୍ଛତା ହିଁ ସେବା ହେଉଛି ମୋ ପଞ୍ଚାୟତ ପାଇଁ ଗୋଟେ ମୂଳ ମନ୍ତ୍ର। ଆମେ ସ୍ୱଚ୍ଛତା ଉପରେ ଅଧିକ ଗୁରୁତ୍ୱ ଦେଇଛୁ। ପଞ୍ଚାୟତ ଜାତୀୟ ସ୍ତରରେ ସ୍ୱଚ୍ଛତା ପାଇଁ ପୁରସ୍କୃତ ମଧ୍ୟ ଦେଇଛି। ତେଣୁ ସ୍ୱଚ୍ଛ ରହିଲେ ପଞ୍ଚାୟତ ଆମେ ନିରୋଗ ରହିବା। ତେଣୁ ସେଇଆକୁ ଆଧାର କରି ଆମେ ଆଜି ଆମ ସରପଞ୍ଚ ମ୍ୟାଡ଼ାମ୍ ମହୋଦୟ ଏବଂ ମୋର ବିଓପି ଡ୍ରାଇଭର ଏବଂ ପଞ୍ଚାୟତର କର୍ମଚାରୀ ଏବଂ ସମସ୍ତଙ୍କୁ ନେଇ ମିଳିତ ଭାବରେ ଆଞ୍ଚଳିକ ପଞ୍ଚାୟତର ଯେଉଁ ମାନେ ବର୍ଜ୍ୟବସ୍ତୁ ଅଛି, ତାକୁ ଆମେ ସଫା କରି ପୁଣି ଥରେ ଆମ ପଞ୍ଚାୟତ ସରସୁନ୍ଦର କରିବା ଆମେ ଅଭିଯାନ ଆରମ୍ଭ କରିଛୁ।
ଦେଖନ୍ତୁ, ଖାଲି ଜିରୋ କାଜୁଆଲିଟି ଲକ୍ଷ୍ୟ ନଥିଲା, ଖାଲି ଜିରୋ କାଜୁଆଲିଟି ଲକ୍ଷ୍ୟ ନଥିଲା, ପଞ୍ଚାୟତକୁ ପଲ୍ୟୁସନ୍ ଫ୍ରି ମଧ୍ୟ କରିବା ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା। ଏଇ କାର୍ଯ୍ୟକ୍ରମ ଖାଲି ଆଜି ନୁହେଁ, ସେ ମଧ୍ୟ ଆଗାମୀ ଦିନରେ ଜାରି ରଖିବେ ବୋଲି ସମିତି ସଭ୍ୟ ନାରାୟଣ ଜେନା ମଧ୍ୟ କହିଛନ୍ତି। ତେଣୁ ଏ ପଞ୍ଚାୟତ ଖାଲି ଦାନା ପାଇଁ ଯାହା ମ୍ୟାନେଜମେଣ୍ଟ କରିଛି, ତାହା ମଧ୍ୟ ବର୍ତ୍ତମାନ ସମଗ୍ର ଓଡ଼ିଶାରେ ସେ ପ୍ରିୟପାତ୍ର ହୋଇଛନ୍ତି। ଏବଂ ଦେଖିବା ଆଗକୁ ସେମାନେ କ'ଣ କ'ଣ କାର୍ଯ୍ୟକ୍ରମ ରହି କରିବେ। ଯାଜପୁର ସୁଜନପୁରରୁ ସୁରେଶ କୁମାର କରଙ୍କ ରିପୋର୍ଟ, ଡୁମାନି ଟିଭି।